ତେଣୁ ମା ମାନେ, ବାବା ମାନେ, ଇଏ ହଉଛନ୍ତି ସେଇ ବାବାଜୀ ଶୁକଦେବ ଗୋସ୍ୱାମୀ, ଯିଏ ଜଣଙ୍କ ଦ୍ୱାର ମୁହଁରେ ଛିଡା ହେଇ ଭିକ୍ଷା କରନ୍ତି। ଯଦି ଗାଈ ଦୁଇଁବା ଯେତିକି ସମୟ ସେତିକି ସମୟ ଚାଲିଯାଏ, ଛାଡିକିରି ପଳାନ୍ତି। ପରେ ଉପବାସ ରହିବେ, ସେଦିନ ଆଉ କାହାକୁ କିଛି ମାଗନ୍ତି ନାହିଁ। ତେଣୁ ସିଏ ଚିନ୍ତା କଲେ, ମୁଁ କାହିଁ 7 ଦିନ ଏଠି ବନ୍ଧା ପଡିବି? ଯଦି ସ୍ୱର୍ଗର ଅମୃତ ପିଇକିରି ରାଜା ଛୁଟି, ମୁଁ ବି ଛୁଟି ଯାଇ ରାମ ରାମ କରିକି ଭଗବାନଙ୍କର ନାମ କରିକି। ତେଣୁ ରାଜାଙ୍କୁ କହିଲେ, ହେଲେ ରାଜା, ଗୋଟେ ବଢିଆ ସୁଯୋଗ ତମ ପାଖରେ ଜୁଟିଲା ନା। କଣ ନା, ହେ ରାଜା ପରୀକ୍ଷିତ, ତମ ପାଖରେ ବର୍ତ୍ତମାନ ଦିଟା ଅମୃତ ଅଛି। ଗୋଟିଏ ଭାଗବତ ରୂପୀ କଥାମୃତ, ଆଉ ଗୋଟିଏ ସ୍ୱର୍ଗର ଅମୃତ। କୋଉଟା ତମେ ପିଇବ? ନା ମହାରାଜ, ମତେ ଟିକେ କୃପା କରି ବୁଝେଇ ଦିଅନ୍ତୁ, ସେ ଅମୃତ ପିଇଲେ କଣ ହୁଏ, ଏଇ ଅମୃତ ପିଇଲେ କଣ ହବ? ମୁଁ ସିନା ଜାଣିଲେ କହିବି କୋଉଟା ପିଇବି ବୋଲି, କୋଉଟା ବେଶୀ ଦାମେ, କୋଉଟା କମ ଦାମେ। ଶୁକଦେବ ଗୋସ୍ୱାମୀ କହିଲେ, କୋ ସୁଧା କୋ କଥା ଲୋକେ କୋ କାଚ କୋ ବ୍ରହ୍ମରାତ ଚୈବଂ ତଦା ଦେବାଙ୍ଗାସ ଅଭକ୍ତାସ୍ତାଂସ ବିଜ୍ଞାୟ ନ ଦଦୌ ସ କଥାମୃତମ୍। ଶ୍ରୀମଦ୍ ଭାଗବତ ବାର୍ତ୍ତା ସୁରନାମତି ଦୁର୍ଲଭ। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, କୋଉଠି କାଚ ଆଉ କୋଉଠି କାଞ୍ଚନ, କୋଉଠି କଥାମୃତ ଆଉ କୋଉଠି ସ୍ୱର୍ଗର ଅମୃତ? ଯଦି ସ୍ୱର୍ଗର ଅମୃତ କାଚ ହୁଏ, ଭଗବାନଙ୍କର କଥା ରୂପୀ ଅମୃତ ହଉଛି କାଞ୍ଚନ। ସ୍ୱର୍ଗର ଅମୃତ ପିଇଲେ କଣ ହବ ରାଜା ଜାଣିଛ? ତମକୁ ସ୍ୱର୍ଗ ସୁଖ ମିଳିବ। ସ୍ୱର୍ଗ ସୁଖରେ ବହୁତ ଐଶ୍ୱର୍ଯ୍ୟ ପ୍ରାପ୍ତି ହବ। ତାପରେ କ୍ଷୀଣେ ପୁଣ୍ୟ ମର୍ତ୍ତେ ଲୋକ ବିଶନ୍ତି, ପୁଣ୍ୟ ସରିଗଲେ ପୁଣି ମର୍ତ୍ତ୍ୟକୁ ଆସିବାକୁ ପଡିବ। ଯାବତ ଜନମಂ ତାବତ ମରଣಂ ପୁନରପି
ପୁନରପି ଜନନୀ ଜଠରେ ଶୟନಂ ଯାବତ ଜନମಂ ତାବତ ମରଣಂ ପୁନରପି ଜନନୀ ଜଠରେ ଶୟନಂ।
ଯାବତ ଜନମಂ ତାବତ ମରଣಂ ପୁନରପି ଜନନୀ ଜଠରେ ଶୟନಂ।
ଯାବତ ଜନମಂ ତାବତ ମରଣಂ ପୁନରପି ଜନନୀ ଜଠରେ ଶୟନಂ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏମିତି ଜନ୍ମ ମରଣ ଚକ୍ରରେ ଜଣେ ଘାଣ୍ଟି ହଉଥିବ, ସ୍ୱର୍ଗ ସୁଖ ପୁଣି ମର୍ତ୍ତ୍ୟ, ମର୍ତ୍ତ୍ୟରୁ ସ୍ୱର୍ଗ, ସ୍ୱର୍ଗରୁ ମର୍ତ୍ତ୍ୟ ହଉଥିବ।
ଜୟ।
ବହୁତ ସୁଖ ମିଳିବ, ଯେତେବେଳେ ପୁଣ୍ୟ ସରିଯିବ ପୁଣି ମର୍ତ୍ତ୍ୟକୁ ଆସିବାକୁ ପଡିବ। ନା ପ୍ରଭୁ, ତାହେଲେ ଇଏ ଯଦି ସ୍ୱର୍ଗର ଅମୃତର ଲକ୍ଷଣ, ତାହେଲେ ଏଇ କଥାମୃତର ଲକ୍ଷଣ ଟିକେ କଣ? ତାକୁ ପିଇଲେ କଣ ହବ? ନା ଯାହାର କଥନ ଶ୍ରବଣ ଜନ୍ମ
ମରଣ ନିସ୍ତାରଣ ଗୋବିନ୍ଦ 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 ପଦେ ମକରନ୍ଦ।
ଯାହାର କଥନ ଶ୍ରବଣ
ଜନ୍ମ ମରଣ ନିସ୍ତାରଣ ଗୋବିନ୍ଦ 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 ପଦେ ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା
ତାକେ ନ ଲାଗେ ଭବବାଧା ଗୋବିନ୍ଦ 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 ପଦେ ମକରନ୍ଦ।
ହରି କଥାରେ ଶ୍ରଦ୍ଧା ସେ ପ୍ରାଣୀ
ଭବ ମଧ୍ୟେ ଗୋବିନ୍ଦ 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 ପଦେ ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ରାଜା, ଯାହାର କଥନ ଶ୍ରବଣ ଜନ୍ମ ମରଣ ନିସ୍ତାରଣ, ଯୋଉ କଥାକୁ ଶ୍ରବଣ କଲେ ଜୀବ ଆଉଥରେ ଜନ୍ମ ମରଣ ଚକ୍ରରେ ପଡେ ନାହିଁ। କଣ ହୁଏ ନା କଥା ଶୁଣିଲେ ବ୍ୟଥା ହଟିଯାଏ, ଯିବା ଆଉ ଏ ଯୋଉ ଗର୍ଭ ଯନ୍ତ୍ରଣା ଭିତରେ ମୂତ୍ର ପୁରୀଷ ରକ୍ତ ଲାଳ ଲାଡ଼ି କୃମି କୀଟ ଦଂଶନ କରୁଥିବା ଚୋରା ଭିତରକୁ ଆସେନି, ତାର ଉଦ୍ଧାର ହେଇଯାଏ, ଭଗବାନଙ୍କ ସହିତ ସେ ଏକାକାର ହେଇଯାଏ। କୋଉଟା ଦରକାର? ମୁକ୍ତି ଦରକାର ନା ପୁଣି ସଂସାର ଭିତରେ ଆସି ଛଟପଟ ହବାର ଆବଶ୍ୟକତା ଅଛି? କୋଉଟା ଦରକାର ତୁମର? ନିର୍ମଳ ଭାଗବତ ବାଣୀ ଶୁଣି
ତରିବେ ଭବ ପ୍ରାଣୀ। ଗୋବିନ୍ଦ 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 ପଦ ତଳେ ମକରନ୍ଦ।
ନିର୍ମଳ ଭାଗବତ ବାଣୀ
ଶୁଣି ତରିବେ ଭବ ପ୍ରାଣୀ। ଗୋବିନ୍ଦ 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 ପଦ ତଳେ ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତାହେଲେ ନିର୍ମଳ ଭାଗବତ ବାଣୀ ଯଦି ଜଣେ ଶ୍ରବଣ କରେ ଶ୍ରଦ୍ଧାର ସହକାରେ, ଏ ସଂସାର ସମୁଦ୍ରରୁ ସେ ଉଦ୍ଧାର ପାଇଯାଏ। ତ ଯେତେବେଳେ ଏଇ କଥାକୁ ନୈମିଷାରଣ୍ୟରେ ସୂତ ମହର୍ଷି ସନକାଦି ମୁନିମାନଙ୍କୁ ଚର୍ଚ୍ଚା କଲେ, ସନକାଦି ମୁନିମାନେ ପଚାରିଲେ, କହିଲେ ମହାରାଜ, ତାହେଲେ ସେ ସପ୍ତାହର ବିଧିର ବ୍ୟବସ୍ଥା କଣ? କିଏ ସପ୍ତାହ କରିକି କାହାକୁ ଶୁଣେଇଥିଲେ? ଟିକେ କୃପା କରି ଆପଣ ଆମକୁ ଶୁଣାନ୍ତିନି। ଯେତେବେଳେ ପଚାରି ପ୍ରଶ୍ନ ତ ଥିଲେ ଉତ୍ତର ଅଛି। ତ ଯେତେବେଳେ ସନକାଦି ମୁନିମାନେ ସୂତଙ୍କୁ ପଚାରିଲେ, ସୂତ କହୁଛନ୍ତି, ଏକଦା ସତ୍ସଙ୍ଗାର୍ଥଂ ସମୟାତଃ ଦଦୃଶ ତତ୍ର ନାରଦ। ବୋଲେ ସତ୍ସଙ୍ଗ ମହାରାଜ କି ଭଗବାନ କି।
ଜୟ। ଜୟ।
କହିଲେ ଏକଦା ହି ବିଶାଳୟା ଚତ୍ୱାର ଋଷୟ ମଳାଃ। ଏକଦା ମାନେ ଥରେ, ଥରେ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ଚତୁଃସନକ, କିଏ ବ୍ରହ୍ମାଙ୍କର ଚାରି ପୁତ୍ର, ସନକ, ସନତ, ସନତ କୁମାର, ସନନ୍ଦନ, ଏ ଚାରି ଜଣ ଯାକ ଆସିଛନ୍ତି କଣ କରିବା ପାଇଁ? ସତ୍ସଙ୍ଗାର୍ଥଂ ସମାୟାତା, ସତ୍ସଙ୍ଗ କରିବା ପାଇଁ। ସିଏ ବି ବ୍ରହ୍ମାଙ୍କର ପୁଅ, ସିଏ ସତ୍ସଙ୍ଗ କରିବା ପାଇଁ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ ଆସିଛନ୍ତି। ବଦ୍ରିନାଥ ଧାମର ଅନ୍ୟ ନାମ ହେଉଛି ବିଶାଳପୁରୀ। ବର୍ତ୍ତମାନ ଚାଲିଛି ଯାତ୍ରା ଚାରିଧାମ, ଆମ ହିମାଳୟରେ ଯୋଉ ଚାରିଧାମ ଅଛି, ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରିନାଥ ଚାଲିଛି। ସେଇ ବଦ୍ରିନାଥ ମଧ୍ୟ ଆପଣମାନଙ୍କ ଭିତରେ ବହୁତ ଭକ୍ତ ଭାଇ ଅଛନ୍ତି, ମା ଅଛନ୍ତି, ଯାଇଥିଲେ ଯେତେବେଳେ ଜଗନ୍ନାଥ ପଞ୍ଚରଥ ରହୁଥିଲା। ଆଜି ବି କେତେ ଥଣ୍ଡାରେ 6 ମାସ ସେଠି ଖୋଲା, ଅକ୍ଷୟ ତୃତୀୟାରେ ଖୋଲିଛି, ପୁଣି ଏ କାର୍ତ୍ତିକ ଅମାବାସ୍ୟା ଦିନ ବନ୍ଦ ହେଇଯିବ, ଦୀପାବଳି ଦିନ। ସେଇ ଦିନଠୁ ପୁଣି 6 ମାସ ଧରି ଠାକୁର ବି ସେଠୁ ଆସିକିରି ଶଙ୍କରାଚାର୍ଯ୍ୟଙ୍କ ମଠରେ ରହିବେ। ବା ଏଠି ଯୋଉ ଚଳନ୍ତି ପ୍ରତିମା ରହିଛନ୍ତି, 6 ମାସ ପାଇଁ ବନ୍ଦ। ଏଠି କେବଳ ସେଠିକା ଲୋକ ଆଉ ଆମ ଆର୍ମି ବାଲା ସେଇଠି ରହନ୍ତି, ଅନ୍ୟମାନେ ସେଠି ରହିପାରିବେନି। ତ ସେଇଠି ସତ୍ସଙ୍ଗ କରିବାକୁ କାହିଁ ଯାଇଛନ୍ତି ନା, ସତ୍ସଙ୍ଗ ହଉଛି ଏଭଳି ଗୋଟେ ଜାଗା ଯୋଉଠି ଅନ୍ୟ କୌଣସି ଆସକ୍ତି ନଥିବ। ଯଦି ସତ୍ସଙ୍ଗରେ ବସିଥିବା ଚା ଟିକେ ଦରକାର ହବ, ଆଉ ଟିକେ ବାର ଥର ବାହାରକୁ ଯାଇକିରି ପାଣି ଟିକେ ଦରକାର, ଟିକେ ଜଳଖିଆ କଣ ଖାଇଦେଇ ଆସିବା, ସବୁ କାମ ସାରିକିରି ଏଠିକି ଆସିବା। ଏଠି ଯଦି ପୁଣି ତାକୁ ପୁରେଇବା, ସବୁ ସରିଲା ପରେ ହବ ନା। କେତେକ ଜାଗାରେ ଅଭ୍ୟାସ ଅଛି, ଲୋକମାନେ ସତ୍ସଙ୍ଗରେ ବସିଥିବ, ତାପରେ ଚା ଟିକେ ସେଠି ଲାଗିଯିବ। ଏଇଠି ସତ୍ସଙ୍ଗ ନୁହେଁ, ସେଇଟା ମନୋରଞ୍ଜନ କାର୍ଯ୍ୟକ୍ରମ। ମନୋରଞ୍ଜନ କାର୍ଯ୍ୟକ୍ରମ ବେଲେ ସବୁ କାମଟା ଚାଲେ ତା ଭିତରେ। କିନ୍ତୁ ଏସବୁ ପୁରା ଷ୍ଟ୍ରିକ୍ଟଲି ସବୁ ବନ୍ଦ, କେବଳ ଗୋଟିଏ ଲକ୍ଷ୍ୟ, କଥାମୃତକୁ ଯେତେବେଳେ ଆମେ ପାନ କରୁଛେ, ସେଇଠି ଆଉ କୌଣସି ପାନୀୟର ଆବଶ୍ୟକତା ପ୍ରାୟତଃ ନାହିଁ। ଯାହା ହଉ ସମୟ ବଦଳିଛି, ମଣିଷର ବ୍ୟବହାର ଚାଲିଚଳନ ବଦଳିଛି, ତେଣୁ କେତେବେଳେ କଣ ଆବଶ୍ୟକତା ନେଇ କର୍ମକର୍ତ୍ତା ମାନେ ଶ୍ରୋତା ମାନଙ୍କୁ ରକ୍ଷା କରିବା ପାଇଁ କିଛି କିଛି ବିଧି ବ୍ୟବସ୍ଥା ପରିବର୍ତ୍ତନ କରୁଛନ୍ତି। କାରଣ ନହେଲେ ସମସ୍ତେ ଉଠି ପଳେଇବେ, କେବଳ ପାଲ ଉଠିଲା ଭଳିଆ ବଇଥିବେ। ତେଣୁ ମଝିରେ ମଝିରେ ଲାଞ୍ଚ ଲୁଚା ଦେଇକିରି ଶ୍ରୋତାମାନଙ୍କୁ କିଛି କାର୍ଯ୍ୟକର୍ତ୍ତା ମାନେ ବି ବସଉଛନ୍ତି। କିନ୍ତୁ ପ୍ରକୃତରେ ସତ୍ସଙ୍ଗ ତା ନୁହେଁ। ସତ୍ସଙ୍ଗ ହେଉଛି ସାକ୍ଷାତ ସତ୍ ସାଙ୍ଗରେ ସଙ୍ଗ କରିବା। ତା ସାଙ୍ଗରେ ଯେତେବେଳେ ସଙ୍ଗ ହବ, ଆଉ କାହାରି ସଙ୍ଗ ସେଠି ରହିବା ଉଚିତ ନୁହେଁ। ହେଲେ ସତ୍ସଙ୍ଗର ପ୍ରକୃତ ଫାଇଦାଟାକୁ ଆମେ ଉଠେଇ ପାରିବା। ଆଉ ଏମିତି କଣ ଶେଷରେ ପ୍ରସାଦ ସେବନ ଟିକେ ହବନି? ଏଇଟା ତ ବଡ କଥା ନୁହଁ, ଏଇଟା ପ୍ରଭୁଙ୍କ କୃପାରେ ଭଗବାନଙ୍କ ପ୍ରସାଦ। କିନ୍ତୁ ମଝିରେ କିଛି ଏପଟ ସେପଟ ହବାର ବିଧି ବ୍ୟବସ୍ଥା ନାହିଁ। କାହିଁକିନା ପରୀକ୍ଷିତ ମହାରାଜ 4 ଦିନ ଗୋଟିଏ ଆସନରେ ବସି କଥା ଶୁଣୁଛନ୍ତି, 4 ରାତି ମଧ୍ୟ, ନା ଖାଇବା ଅଛି ନା ପିଇବା ଅଛି।
ପରୀକ୍ଷା କରିବା ଉଦ୍ଦେଶ୍ୟରେ ଶୁକଦେବ ଗୋସ୍ୱାମୀ ପଚାରିଲେ, ରାଜା, 4 ଦିନ ବିତିଗଲାଣି, ଆଜି ପଞ୍ଚମ ଦିନ ଆରମ୍ଭ, ଏପର୍ଯ୍ୟନ୍ତ ଆପଣ କିଛି ଗ୍ରହଣ କରିନାହାନ୍ତି, ଆଉ ଟିକେ କଣ ଜଳଯୋଗ ହଉ। ପରୀକ୍ଷିତଙ୍କ ଶୁକଦେବଙ୍କ କଥା ଶୁଣି ପରୀକ୍ଷିତଙ୍କ ଆଖିରୁ ଧାର ଧାର ଲୁହ ହେଇଗଲା। କହିଲେ, ଗୁରୁଦେବ, ସେଇ ପିଇବା ପାଇଁ ମୁଁ ଆଜି ଅଭିଶପ୍ତ। ନା ମତେ ଶୋଷ ନ କରିଥାନ୍ତା ଯଦି ମୁଁ କଣ ଆଉ ଶମୀକ ଋଷିଙ୍କ ଗଳାରେ ମୃତ ସର୍ପ ପକେଇଥାନ୍ତି? ଗୋଟିଏ ପିଇବା ପାଇଁ ତୃଷାର୍ତ ହେଇ ମୁଁ ଆଜି ଏତେ ଭୟଙ୍କର ବିପଦକୁ ଟାଣି ଆଣିଲି, ଋଷି ଅଭିଶାପ ମୁଣ୍ଡେଇ ନେଲି। ପୁଣି ଆଜି ସତ୍ସଙ୍ଗରେ ବସିଛି, ଦେବଦୁର୍ଲଭ ସତ୍ସଙ୍ଗ, ଯୋଉ ସତ୍ସଙ୍ଗ ପାଇଁ ଦେବତା ମାନେ ବି ଏଠି କହିଲେ ଶ୍ରୀମଦ ଭାଗବତ ବାର୍ତ୍ତା ସୁରାଣାମପି ଦୁର୍ଲଭା। ସୁର କହିଲେ ଦେବତା ମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ତ ଦେବଦୁର୍ଲଭ ସଭାରେ ଯଦି ମୁଁ ବସିଛି, ଆଉ ପୁଣି ମତେ ପିଇବା ଖାଇବା ପଛରେ ଗୋଡ଼ାନ୍ତୁନି। ଜଗତ ସଂହାରିଣୀ କ୍ଷୁଧା
ମତେ ନ ଲାଗେ ତାର ବାଧା। ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ଜଗତ ସଂହାରିଣୀ କ୍ଷୁଧା
ମତେ ନ ଲାଗେ ତାର ବାଧା। ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। କହିଲେ ଜଗତ ସଂହାରିଣୀ କ୍ଷୁଧା ମତେ ନ ଲାଗେ ତାର ବାଧା। କି ଜଗତକୁ ଖାଇବା ପାଇଁ ଆଜି ନାଟ ବାଟ ହାଟ ସବୁ ନା, ଆଉ ଭୋଜନ ନାହିଁ କଣ ଅଛି, ତାରି ପାଇଁ ଚାକିରି ଅଛି, ତାରି ପାଇଁ ବାକିରି ସବୁ ପ୍ରକାର ବ୍ୟବସ୍ଥା, କିନ୍ତୁ ମତେ ଆଜି ସେ ଜିନିଷ ବାଧା ଦଉନି। ଜଗତ ସଂହାରିଣୀ କ୍ଷୁଧା ମତେ ନ ଲାଗେ ତାର ବାଧା। ମୁଁ ଆଜି ଆପଣଙ୍କର କଥାମୃତକୁ ପାନ କଲା ପରେ ମୋର ସମସ୍ତ ବ୍ୟଥା ହଟି ଯାଇଛି, ମତେ କଥା ଶୁଣାନ୍ତୁ। 4 ଦିନ ଗୋଟିଏ ଆସନରେ ବସି କହିଲା ପରେ ଶୁକଦେବ ଗୋସ୍ୱାମୀ ଜାଣିଲେ ଯେ ପରୀକ୍ଷିତ ଉପଯୁକ୍ତ ଶ୍ରୋତା। ତାପରେ ସେ କୃଷ୍ଣ କଥା ତାଙ୍କୁ କହିଲେ। ସେ ପର୍ଯ୍ୟନ୍ତ କୃଷ୍ଣ କଥା କହିନଥିଲେ, 4 ଦିନ ପରେ ହିଁ କୃଷ୍ଣ କଥା ଆରମ୍ଭ କଲେ। ଯେମିତି ଆମର ଭାଗବତର ଚତୁର୍ଥ ଦିନରେ ହିଁ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ଉତ୍ସବ ପାଳନ କରାଯାଏ। ତେଣୁ ଆଜି ସାଧୁ ସନ୍ଥମାନେ ପ୍ରକୃତ ଆନନ୍ଦ ପାଇବା ପାଇଁ ସତ୍ସଙ୍ଗରେ ଯୋଉ ଆନନ୍ଦ ମିଳିବ, ସେଇ ସତ୍ସଙ୍ଗ କରିବା ପାଇଁ ଯାଇ ପହଞ୍ଚି ଯାଇଛନ୍ତି କୋଉଠି? ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ। ସନକାଦି ମୁନିମାନେ ସେଇଠି ପହଞ୍ଚୁ ପହଞ୍ଚୁ ହଠାତ୍ ତାଙ୍କର ଜଣେ ଭାଇ ଦେବର୍ଷି ନାରଦଙ୍କ ସହିତ ତାଙ୍କର ଭେଟ ହେଇଗଲା। ଯେତେବେଳେ ନାରଦଙ୍କ ସହିତ ଭେଟ ହେଇଗଲା, ବଡ ପ୍ରସନ୍ନ ହେଇଗଲେ। ସିଏ କହିଲେ, ଯାହା ହଉ, ଆମେ ଯୋଉ ଉଦ୍ଦେଶ୍ୟରେ ଆସିଥିଲୁ, ଯାହା ହଉ ନାରଦ ଦେଖା ହେଇଗଲେ, ମାନେ ନିଶ୍ଚୟ ଆମକୁ ହରି କଥା ଶ୍ରବଣ କରିବାର ସୌଭାଗ୍ୟ ମିଳିବ। କାରଣ ନାରଦ ଏମିତିକା ବାବାଜୀ, ଅନବରତ ତାଙ୍କ ମୁହଁରୁ ହରିନାମ ସଂକୀର୍ତ୍ତନ ହଉଥାଏ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ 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 ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ
ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୋଲ ଶ୍ରୀମନ୍ନାରାୟଣ ଭଗବାନ କି ଦେବର୍ଷି ନାରଦ ଧରିଥାନ୍ତି ବୀଣା, ଯୋଉ ବୀଣାର ନାଁ ହଉଛି ମହତି ବୀଣା।
ଜୟ।
କେବଳ ଭଗବାନଙ୍କ ନାମ ସଂକୀର୍ତ୍ତନରେ ସେଥିରେ ଝଙ୍କାର ସୃଷ୍ଟି ହୁଏ ଭଗବତ ନାମରେ। ତ ଯେହେତୁ ଦେଖିଦେଲେ, ଜାଣିଲା ଆମ ଆସିବାଟା ସଫଳ ହେଇଛି, କାହିଁକିନା ବାବା ନାରଦ ମିଳିଲେଣି ମାନେ ନିଶ୍ଚୟ ହରି କଥା ଶ୍ରବଣ କରିବାକୁ ମିଳିବ। କିନ୍ତୁ ଆଜିକାଲି ଆମେ ଯଦି କୌଣସି ବାବାଙ୍କୁ ଦେଖୁଛେ, ଆମର ହଉଛି ବାବାକୁ କଣ ଜଣା ଅଛି, ଆଙ୍ଗୁଠି ଦେଖି ଦେଖି ଜାଣିଛନ୍ତି ନା ନାହିଁ, ଘର ଭାଗ କରି ଶିଖିଛନ୍ତି ନା ନାହିଁ, ଆଉ କଣ ବାହାଘର ବ୍ରତଘର କଣ କଣ କେତେ କଥା ସବୁ ଅଛି ସବୁ କରେଇ ଜାଣିଛନ୍ତି ନା ନାହିଁ। ସାଧାରଣତଃ ଡାକ୍ତର ବାବୁ ସେଠି ଛାଡୁଛନ୍ତି ସେ ମଉସାଙ୍କୁ, ତାଙ୍କର ପୁଅ ବାହାଘର ଅଛି ତ, କହିଲେ ସେଇଥିପାଇଁ। ଆରେ ସେ କଥା କାହିଁକି ହବ, ଏଟା ସବୁ ସାଧାରଣ କଥା ପଡୁଛି, ତମେ ମଉସାଙ୍କୁ କାହିଁକି ଖୋଜୁଛ? ଆମ ଡାକ୍ତର ବାବୁ ମଉସାଙ୍କୁ ଦେଖିଲେ ମୋ ପବିର ବାହାଘର କଥା ସେ ମନେ ପକେଇଲେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସାଧାରଣତଃ ଲୋକଙ୍କର ଗୋଟେ ଭରସା ଥାଏ, କୌଣସି ବାବାଜୀ ବୈଷ୍ଣବ କାଳେ କଥା ଜାଣିଥିବେ କି, କିନ୍ତୁ ପ୍ରକୃତିରେ ସେଇଠି କିଛି ସେ କାମ ନଥାଏ, ସେ ସବୁ ଡିପାର୍ଟମେଣ୍ଟ ଅଲଗା।
ଜୟ।
ଯେମିତି ଯୋଉ ରୋଗ ହେଇଛି ସେଇ ଡାକ୍ତର କତିକି ଯିବାକୁ ପଡିବ, ଯିବାକୁ ପଡିବ। ତ ସାଧୁ ସନ୍ଥ ମହାତ୍ମାଙ୍କୁ ଦେଖିଲେ ଅନ୍ତତଃ ଭଗବତ ଭଜନ ସମ୍ବନ୍ଧୀୟ ପ୍ରଶ୍ନ, କେମିତି ଆମର ଭଗବାନଙ୍କ ପ୍ରତି ଭକ୍ତି ହବ, ଭଜନ କରିବା, ଭଜନ କରିବା ମାର୍ଗ, ଏସବୁ ବିଷୟ ଜାଣିବା କଥା। ନହେଲେ ଇଏ ତ ଚାରି ଜଣ ବାବାଜୀ, ସନକ ସନନ୍ଦନ ଇତ୍ୟାଦି ଋଷିମାନେ ଦେଖିଲେ କାହାକୁ? ଦେବର୍ଷି ନାରଦ, ସିଏ ବାବାଜୀ କି ଇଏ ବାବାଜୀ, ବାବାଜୀ ବାବାଜୀ ଏକାଠି ହେଲେ କୋଉ କଥା ସେ ଚର୍ଚ୍ଚା କରୁଥିଲେ? ଘର କଥା, ବାହାଘର କଥା, ଝିଅ ବାହାଘର କଥା ନା କୋଉ ଯୋଉ କିଛି ନାହିଁ, ଗୋଟିଏ କଥା, ସତ୍ସଙ୍ଗ, କେବଳ ସତ୍ସଙ୍ଗ ହରି କଥା ଶ୍ରବଣ କରିବା ପାଇଁ ତାଙ୍କର ଚିନ୍ତା। ଦେଖିଲେ ନାରଦ ଜୁଟିଲେ, ମାନେ ଇଏ ନାରଦ ସବୁବେଳେ ହିଁ ଭଗବାନଙ୍କ କଥା କହନ୍ତି, ଆଙ୍କର ଆଉ କିଛି କଥା ନାହିଁ। ହରିନାମ ସଂକୀର୍ତ୍ତନ ହଉଥିବ, ନହେଲେ କୋଉଠି ବସି ଚର୍ଚ୍ଚା କରୁଥିବେ। ନିଶ୍ଚୟ ଆମେ ତ ସେଇ ଉଦ୍ଦେଶ୍ୟରେ ଆସିଥିଲେ, ଆମକୁ କଥା ମିଳିବ, ଆଉ ଅନ୍ୟ କିଛି ଆଗ୍ରହୀ ନାହିଁ। କିନ୍ତୁ ହଠାତ୍ ନାରଦଙ୍କ ମୁହଁକୁ ଚାହିଁଲା ବେଳକୁ ଦେଖୁଛନ୍ତି ନାରଦଙ୍କ ମୁହଁଟା ଶୁଖି ଯାଇଛି। ଆପଣମାନେ ବେଳେ ବେଳେ କହନ୍ତିନି, ବାବା କାହିଁକି ମନଟା ଭଲ ନାହିଁ କି? ନାରଦଙ୍କ ମୁହଁଟା ଯେତେବେଳେ ଶୁଖି ଯାଇଛି କଣ ପାଇଁ? କଥଂ ଦୀନ ମୁଖ ବ୍ରହ୍ମନ୍ କୁତୋ ଚିନ୍ତା ଭବାନ୍ ତ୍ୱରିତଂ ଗମ୍ୟତେ କୁତଃ ଗମନଂ ତବ। ହେ ବ୍ରାହ୍ମଣ, ସନକାଦି ମୁନିମାନେ ପଚାରୁଛନ୍ତି, ହେ ବ୍ରାହ୍ମଣ, କଥଂ ବ୍ରହ୍ମନ ଦୀନ ମୁଖ କୁତଶ୍ଚିନ୍ତାତର ଭବାନ୍। ଆପଣଙ୍କୁ ଦେଖିଲା ପରେ ଆପଣଙ୍କ ମୁହଁକୁ ଜଣା ପଡୁଛି ଆପଣ ବଡ ଚିନ୍ତାତୁର ଥିଲା ଭଳି ଜଣା ପଡୁଛନ୍ତି, ଆପଣ ବହୁତ ଚିନ୍ତା କରୁଛନ୍ତି। କଣ ଚିନ୍ତା କରୁଛନ୍ତି? ଆରେ ବାବାଜୀ ଲୋକ, ଆପଣ ପୁଣି ଚିନ୍ତା କାହିଁ କରୁଛନ୍ତି? ହରିଙ୍କର ଦାସ ପୁଣି ହୋଇବ ଉଦାସ। ଭଗବାନଙ୍କର ଦାସ ହେଇକିରି ଆପଣ କଣ ଚିନ୍ତା କରୁଛନ୍ତି? ତ୍ୱରିତଂ ଗମ୍ୟତେ କୁତ୍ର କୁତଃ ଗମନଂ ତବ। ଆପଣ ତରତର ହେଇକିରି କୁଆଡେ ଯାଉଛନ୍ତି? ବ୍ୟସ୍ତ ଥିଲା ଭଳି କୁଆଡେ ଜଣା ପଡୁଛନ୍ତି? ଆମେ ଆସିଛୁ ଆପଣଙ୍କ ଟିକେ ହରି କଥା ଶୁଣିବୁ, କିନ୍ତୁ ଆପଣ ବଡ ବ୍ୟସ୍ତ ବିବ୍ରତ, କଣ ହେଇଛି ଆପଣ? ତ ବାବାଜୀ ସେଇଠି କହିଲେ, ଦେବର୍ଷି ନାରଦ ମହାଶୟ, ମୁଁ ମୋ ପାଇଁ ଚିନ୍ତାଗ୍ରସ୍ତ ନୁହଁ, ମୁଁ ମୋ ସ୍ୱାର୍ଥରେ ବ୍ୟସ୍ତ ନୁହଁ। ମତେ ଯୋଉ ଆପଣ ଭାବୁଛନ୍ତି ମୁଁ ଦୁଃଖୀ ବୋଲି, ମୁଁ ବାବାଜୀ ଲୋକ, ମୁଠେ ଖାଇଲେ ଖଣ୍ଡେ ପିନ୍ଧିଲେ ଢେରେ, ମୁଁ କାହିଁ ମୋ ପାଇଁ ଦୁଃଖୀ ହେବି? ମୁଁ ଦୁଃଖୀ ଏଇ ସଂସାରୀ ଲୋକମାନଙ୍କ ପାଇଁ। କଣ ଆଜ୍ଞା, କି ଦୁଃଖୀ ଆପଣ? ନା ଅହଂ ତୁ ପୃଥିବୀ ଜାତ ଜ୍ଞାତ ସର୍ବୋତ୍ତମାମିତି ପୁଷ୍କରଞ୍ଚ ପ୍ରୟାଗଞ୍ଚ କାଶୀं ଗୋଦାବରୀ ତଥା ହରିକ୍ଷେତ୍ରಂ କୁରୁକ୍ଷେତ୍ରಂ ଶ୍ରୀରଙ୍ଗಂ ସେତୁବନ୍ଧନಂ ଏବମାଦିଷୁ ତୀର୍ଥେଷୁ ଭ୍ରମମାଣ ଇତସ୍ତତଃ। ବୋଲ ଦେବର୍ଷି ନାରଦ ମହାରାଜ କି
ଜୟ।
ଯଦି ଆପଣମାନେ ମତେ ପଚାରୁଛନ୍ତି ତେବେ ଶୁଣନ୍ତୁ, ମୁଁ ଟିକେ ଶାନ୍ତି ପାଇବା ପାଇଁ, ଟିକେ ଆନନ୍ଦ ପାଇବା ପାଇଁ, ଟିକେ ହରିନାମ ସଂକୀର୍ତ୍ତନ କୋଉଠି ବସିକିରି ଭଲରେ କରିବି ଭାବିଲି ଏ ପୃଥିବୀ ହଉଛି ସର୍ବୋତ୍ତମ ଜାଗା। ତ ଏ ପୃଥିବୀ କି ଆସିଥିଲି ଟିକେ ଶାନ୍ତି ପାଇଁ, ଏଥିରେ ଅନେକ ତୀର୍ଥ ବୁଲିଲି। ଅହଂ ପୃଥିବୀ ଜାତୋ ଜ୍ଞାତ୍ୱା ସର୍ବୋତ୍ତମମିତି ପୁଷ୍କରଞ୍ଚ ପ୍ରୟାଗଞ୍ଚ କାଶୀ ଗୋଦାବରୀ ତଥା। ମୁଁ ପୁଷ୍କର ଯାଇଛି, କାଶୀ ଯାଇଛି, ଗୋଦାବରୀ ଯାଇଛି, ହରିକ୍ଷେତ୍ର ଯାଇଛି, କୁରୁକ୍ଷେତ୍ର ଯାଇଛି, ଶ୍ରୀରଙ୍ଗମ ଯାଇଛି, ରାମେଶ୍ୱରମ ଯାଇଛି, ଏତେ ଗୁଡ଼ିଏ ତୀର୍ଥ ବୁଲିଲି, କିନ୍ତୁ ମତେ ଶାନ୍ତି କୋଉଠି ମିଳିଲାନି। ସନକାଦି ମୁନିମାନେ ବଡ ଆଶ୍ଚର୍ଯ୍ୟ ହେଲେ, କହିଲେ ତମେ ବାବାଜୀ ଲୋକ, ଏତେ ତୀର୍ଥ ବୁଲିଲ, କାହିଁକି ଶାନ୍ତି ମିଳିଲାନି? ବାବାଜୀ କହିଲେ, ସତ୍ୟଂ ନାସ୍ତି ତପ ଶୌଚଂ ଦୟା ଦାନଂ ନ ବିଦ୍ୟତେ ଉଦରಂ ହରିଣୋ ଜୀବା ବର କାକୁତ ଭାଷଣ। କହିଲେ ମୁଁ ଏଇଥିପାଇଁ ଶାନ୍ତି ପାଇଲି ନାହିଁ, କୋଉଠି ଦେଖିଲି ସତ୍ୟ ନାହିଁ। ସତ୍ୟଂ ନାସ୍ତି ତପ ଶୌଚଂ ଦୟାଂ ଦାନଂ ନ ବିଦ୍ୟତେ। ଏତେ ତୀର୍ଥରେ ବୁଲିଲି, ଲୋକଙ୍କ ଭିତରେ ଟିକେ ସତ କଥା ନାହିଁ, ନା ଟିକେ ଦାନ କରୁଛନ୍ତି, ନା ଟିକେ ତପସ୍ୟା ଅଛି, ନା ଶୌଚାଚାର ଲୋକଙ୍କ ଭିତରେ ଅଛି, ଏଗୁଡାକ ମୁଁ ଦେଖିଲିନି। ତ ଦେଖିଲିନି, ଭାବିଲି ଆଶ୍ରମ ମଠକୁ ଗଲେ ଟିକେ ଶାନ୍ତି ମିଳିବ। ସେଇଠି ମଧ୍ୟ ଦେଖିଲି ମଠ ମନ୍ଦିରରେ ବି ଶାନ୍ତି ନାହିଁ। ନାମକୁ ମାତ୍ର ବାବାଜୀ ନା, କିନ୍ତୁ ସିଏ ବଡ ତ୍ୟାଗୀ ନୁହଁ, ବଡ ଭୋଗୀରେ ଅଛନ୍ତି। ତ ସିଏ ତାଙ୍କ ଭୋଗୀକି ଦେଖିଲା ପରେ ମୁଁ ଦେଖିଲି ନା, ଇଏ ବି ଶାନ୍ତି ଜାଗା ନୁହଁ। ମନ୍ଦିର ଗଲି, ସେଠି ମଧ୍ୟ ଦେଖିଲି ଦେବାଳୟରେ ସେବକ ମାନଙ୍କ ଭିତରେ ଆଚାର ବ୍ୟବହାର ସଂହିତା ଦେଖିଲି ଠିକ ନାହିଁ, ସେମାନେ ମଧ୍ୟ ଆଚାର ଠିକ ରଖୁନାହାନ୍ତି। ତାପରେ ବ୍ରାହ୍ମଣ ଘରକୁ ଗଲି, ଦେଖିଲି ସେମାନେ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହଣ ଷଟ୍କର୍ମ କରିବା ପରିବର୍ତ୍ତେ ସେମାନେ ଅବାଟକୁ ଚାଲିଗଲେ। କ୍ଷତ୍ରିୟ ବୈଶ୍ୟ ଶୂଦ୍ର କେହି କାହାର ଧର୍ମ ରକ୍ଷା କରୁନାହାନ୍ତି। ଆଉ ଗୃହସ୍ଥ ଭାବିଲି ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା, ଗୃହସ୍ଥ ମାନଙ୍କୁ ଗଲେ ଭଲ ମିଳିବ। କିନ୍ତୁ ଗୃହସ୍ଥରେ ବି ଆଉ ସେଇ ଶାନ୍ତି ନାହିଁ। ଗୃହସ୍ଥରେ କଣ ଦେଖିଲି? ତରୁଣୀ ପ୍ରଭୁତା ଗେହେ ଶାଳକ କନ୍ୟା ବିକ୍ରୟ ଲୋଭ ଦମ୍ପତୀନାଂ ଚ କଲ୍ମନಂ। ହେଲେ ମୁଁ ଯେତେବେଳେ ଗଲି, ଦେଖିଲି ଘରେ ବାପା ବୋଉର ପୂଜା ନାହିଁ। ସେଠି ତରୁଣୀ ପ୍ରଭୁତା ଗେହେ, ଘରେ ସ୍ତ୍ରୀ ହଉଛି ମାମତକାରିଣୀ। ଆଉ ବୁଦ୍ଧିଦାତା କିଏ? ଶାଳକ ବୁଦ୍ଧିଦାୟକ। ଶଳା ହଉଛି ବୁଦ୍ଧି ଦେଲା ବାଲା। ଯୋଉ ଘରେ ଶଳା ମାମତକାରୀ ଆଉ ଯୋଉ ଘରେ ସ୍ତ୍ରୀ ହଉଛି ମାମତକାରିଣୀ, ସେ ଘର ଗୋଟିଏ ନର୍କ ସହିତ ସମାନ। କିଏ କହୁଛି? ନିଜେ ଦେବର୍ଷି ନାରଦ ଶୁଣଉଛନ୍ତି ସନକାଦି ମୁନିମାନଙ୍କୁ। କିନ୍ତୁ ଆମେ ଭାଗବତରେ ପଢିଛେ କଣ? ଗୃହସ୍ଥ ସର୍ବଧର୍ମ ରକ୍ଷା,
ଅତିଥି ସେବା ଗୁରୁ ଦୀକ୍ଷା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୃହସ୍ଥ ସର୍ବଧର୍ମ ରକ୍ଷା,
ଅତିଥି ସେବା ଗୁରୁ ଦୀକ୍ଷା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ।
ଜୟ।
ମୁଁ ଜାଣିନି ଗୃହସ୍ଥ ସର୍ବଧର୍ମ ରକ୍ଷା କାହିଁକି ନା ଗୃହସ୍ଥ ଲୋକମାନେ ଅତିଥି ସେବା କରନ୍ତି, ଗୁରୁ ଦୀକ୍ଷା ଗ୍ରହଣ କରନ୍ତି। ଯିଏ ଗୁରୁ ଦୀକ୍ଷା ଗ୍ରହଣ କରି ଅତିଥି ସେବା କରିବେ, ତେବେ ସିନା ସେ ସନ୍ଥ, ତେବେ ସିନା ସେ ଆଉ ସେ ଗୃହସ୍ଥ ଆଦର୍ଶ ଗୃହସ୍ଥ। ଯୋଉ ଘରେ ଦୀକ୍ଷିତ ଲୋକ ନାହାନ୍ତି, ଯୋଉ ଘରେ ଅତିଥି ସେବା ହଉନି, ସେ କି ଘର? ଏମିତି ଗୋଟେ ହୋଟେଲ ଆଉ କଣ? ଯେମିତି ଆଜିକାଲି ଘରେ କଣ ହେଇଛି, ପ୍ରେକ୍ଷାଳୟ, ଭୋଜନାଳୟ, ଶୌଚାଳୟ, ଏଇସବୁ ଘର ହେଇଛି ନା ନାଇଁ? ପ୍ରେକ୍ଷାଳୟ କଣ? 24 ଘଣ୍ଟା ଲାଗିଥିବ ବଡ ଏଲସିଡି, ସେ ବି ଗୋଟେ ଚ୍ୟାନେଲ କଣ ଚାଲିଥିବ, କିଏ ଦେଖନ୍ତୁ ନ ଦେଖନ୍ତୁ ଚାଲିଥିବ। ତାପରେ ଖାଇବାକୁ ଦରକାର ହେଲେ ଘରକୁ ଯିବା, ଶୌଚ ହବାକୁ ହେଲେ ଏମିତି ଦରକାର ହେଲେ ଘରକୁ ଯିବା। ଶୌଚାଳୟ, ଭୋଜନାଳୟ, ପ୍ରେକ୍ଷାଳୟ, ଆଉ କଣ ହୋଟେଲ, ଶୋଇବା ଜାଗା ସେ ଆଉ କଣ? କିନ୍ତୁ ଗୃହସ୍ଥ ସର୍ବଧର୍ମ ରକ୍ଷା। ଯଦି ଗୃହସ୍ଥୀ ଲୋକ ଗୁରୁ ଦୀକ୍ଷା ନ ନେଲା, ସଂସ୍କାରୀ ନ ହେଲା, ତାହେଲେ ତାଠୁ ଉତ୍ତମ ସନ୍ତାନ ସନ୍ତତି ଆସିବେ କୋଉଠୁ? ତେଣୁ ମୁଁ ଭାବିଲି ଘରେ ଗଲେ ଟିକେ ଗୃହସ୍ଥ ଲୋକଙ୍କୁ ଗଲେ ଶାନ୍ତି ମିଳିବ। ଦେଖିଲି ସବୁଗୁଡାକ ଅଦୀକ୍ଷିତ, ଦୀକ୍ଷା ନେଇନାହାନ୍ତି, ଗୁରୁ ଗ୍ରହଣ କରିନାହାନ୍ତି। ଆଉ କଣ କରୁଛନ୍ତି? ତାଙ୍କ ଘରେ ସବୁ ଶଳା ମାମଲତକାରୀ, ସ୍ତ୍ରୀ ହଉଛି ମାମଲତକାରିଣୀ। ତରୁଣୀ ପ୍ରଭୁତା ଗେହୀ ଶାଳକ ବୁଦ୍ଧିଦାୟକ କନ୍ୟା ବିକ୍ରୟୀଣ ଲୋଭ ଦମ୍ପତି ନାଞ୍ଚ କଲମନ। ସବୁବେଳେ ଲୋଭ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ କଳି କଜିଆ ଚାଲିଛି। ମତେ ଏଇଟା ଦିଅ, ମତେ ସେଇଟା ଦିଅ, ମୋର ୟା ଦରକାର। ତାହେଲେ ସେ କି ଘର ଯୋଉଠି ସନ୍ଧ୍ୟା ବେଳେ ଆରତି ଟିକେ ହେଲାନି, ଘଣ୍ଟ ଶଙ୍ଖ ଧ୍ୱନି ଶୁଭିଲାନି, ହରିବୋଲ ହୁଳହୁଳି ଯୋଉ ଘରେ ନ ଶୁଭିଲା, ସେ କି ଘରେ ଲେଖା? ସାପ ଗାଡ଼ ସାଙ୍ଗରେ ସମାନ। ସାପ ବି ଗାଡ଼ କରିକି ରହୁନି, ଉଇ ବି ହୁଙ୍କା କରିକି ରହୁନି, ସେ ବି ଗୋଟେ ହୁଙ୍କା, ଆଉ କଣ? ତେଣୁ ମୁଁ ଦେଖିଲି ସେଠି ଶାନ୍ତି ନାହିଁ। ଏମିତି ବୁଲି ବୁଲି ଯେତେବେଳେ ହରିକ୍ଷେତ୍ର, କୁରୁକ୍ଷେତ୍ର, ଶ୍ରୀରଙ୍ଗମ, ସେତୁବନ୍ଧନମ ବୁଲିଲି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସନ୍ନ୍ୟାସୀର ଆଶ୍ରମ ଗଲି, ଦେଖିଲି ସେଠି ଶାନ୍ତି ନାହିଁ, ଗୃହସ୍ଥ ଘରକୁ ଗଲି ଶାନ୍ତି ନାହିଁ, ଯିବି କୁଆଡେ? ଏମିତି ବୁଲୁ ବୁଲୁ ହଠାତ୍ ମୁଁ ଯାଇ ଗୋଟେ ଧାମରେ ପହଞ୍ଚି ଯାଇଛି। ମୁଁ ଜାଣିନି ସେ ଧାମ କଣ। ଯେତେବେଳେ ଯମୁନା କୂଳେ କୂଳେ ଚାଲି ପହଞ୍ଚି ଯାଇଛି, ହଠାତ୍ ମୋର ରୋମାଞ୍ଚିତ ହେଲା ଶରୀର ଆଉ ପୁଲକିତ ହେଲା ଶରୀର। ମତେ ଆୱାଜ ଆସିଲା, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ,
ବୋଲ ରାଧେ ରାଧେ, ବୋଲ ରାଧେ ରାଧେ,
ବୋଲ ରାଧେ ରାଧେ ରଟ ଚଲୋ ଆଏଙ୍ଗେ ବିହାରୀ,
ରାଧେ ରାଧେ ରଟ ଚଲୋ ଆଏଙ୍ଗେ ବିହାରୀ,
ଆଏଙ୍ଗେ ବିହାରୀ मेरो ଆଏଙ୍ଗେ ବିହାରୀ,
ଆଏଙ୍ଗେ ବିହାରୀ मेरे ଆଏଙ୍ଗେ ବିହାରୀ,
ବୋଲ ରାଧେ ରାଧେ, ବୋଲ ରାଧେ ରାଧେ,
ବୋଲ ରାଧେ ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ।
ଶ୍ରୀମଦ୍ ଭାଗବତ ଭଗବାନ କି ପଶ୍ୟନ ଖଳଦୋଷନ ପର୍ଯ୍ୟଟନ ବନୀମହಂ ଜାମନନ୍ତ ତମାପନ୍ନୋ ଯତ୍ର ଲୀଳା ହରେ ଅଦ୍ଭୁତମ୍।
ଜୟ।
ହେଲେ ବୁଲୁ ବୁଲୁ ମୁଁ ଯେତେବେଳେ ଭଗବାନ କୃଷ୍ଣଙ୍କର ପବିତ୍ର ଲୀଳାସ୍ଥଳୀ ଶ୍ରୀ ବୃନ୍ଦାବନ ଧାମରେ ପହଞ୍ଚି ଯାଇଛି, ମୁଁ ଜାଣିନି ସେ ବୃନ୍ଦାବନ ବୋଲି। ଯମୁନା କୂଳରେ ପହଞ୍ଚୁ ପହଞ୍ଚୁ ମତେ ଖାଲି ରାଧେ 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 ଆୱାଜ ଆସିଲା। କହିଲି କାରେ ଇଏ କଣ? ଇଏ କି ଅପୂର୍ବ ପୁଲକ ମୋ ଦେହ ଭିତରେ ଆସୁଛି, କଣ ଏ ଜାଗା? ମୁଁ ବୁଝିନେଲି ମୋର ଶ୍ରୀ ବୃନ୍ଦାବନ ଧାମ କି।
ଜୟ।
ମୋ ଅଜ୍ଞାତ ସାରରେ କେଉଁ ଜନ୍ମର ସୁକୃତ ଥିଲା ମୋର, ମୁଁ ବୃନ୍ଦାବନ ଧାମରେ ପହଞ୍ଚି ଯାଇଥିଲି। ଯେତେବେଳେ ବୃନ୍ଦାବନ ଧାମରେ ପହଞ୍ଚି ଯାଇଛି, ସେ ବୃନ୍ଦାବନ ଧାମକ ମନ ମନ ବି ଯାଇଥିଲେ ବୃନ୍ଦାବନ ଧାମ ସମସ୍ତେ। ଅବଶ୍ୟ ନନାଙ୍କ ଦେହ ଟିକେ ଅସୁସ୍ଥ ହେଲା, ହେଲେ ବି ତ ଧାମରେ ବିଶ୍ରାମ କରୁଥିଲେ ନା, ଆଉ କୁଆଡେ ଗଲେ? ବୃନ୍ଦାବନରେ ଯାଇ 5 ଷ୍ଟାର ହୋଟେଲରେ ଶୋଇଲେ ଯୋଉ ପୁଣ୍ୟ, ସେ ଦାଣ୍ଡରେ ଗଡ଼ିଲେ ବି ସେଇ ପୁଣ୍ୟ। ଯେମିତି ଆମ ପୁରୀରେ ବଡ ଦାଣ୍ଡରେ ଗଡ଼ିଲେ ଯେତେ ପୁଣ୍ୟ, ଯୋଉଠି ରହିଲେ କାରଣ କ୍ଷେତ୍ର ତ କ୍ଷେତ୍ରର ମହିମାଟା ପ୍ରାପ୍ତ ହବ ନା ନାହିଁ? ସାଲବେଗ କେତେବେଳେ ଲେଖିଥିଲେ, ଜୀବନରେ ଯିବି ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଭାଗ୍ୟ ଥିଲେ ସେ ଧାମର ଦର୍ଶନ ମିଳେ। ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ 5 ତାରିଖ ବୃନ୍ଦାବନରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛନ୍ତି। ଯେଉଁମାନେ ଯିବାକୁ ଚାହିଁବେ ଯାଇପାରିବେ। ଏ ଭାଇମାନେ ସବୁ ତାର ଦାୟିତ୍ୱ ନେଇଛନ୍ତି, ଆମ ଗୋପାଳ ଭାଇ, ସନ୍ତୋଷ ଭାଇ ଚାହିଁଲେ ବି ଯାଇପାରିବେ। ତ ଯେତେବେଳେ ସେଇଠି ପହଞ୍ଚନ୍ତି, ଜାଣିନାହାନ୍ତି ତାଙ୍କ ଦେହରେ ଉଲସିତ ହେଇଛି କାହିଁକି, ଜାଣିଲେ ବୃନ୍ଦାବନ ଧାମ। ବଡ ଆନନ୍ଦ ଲାଗିଲା। ବୃନ୍ଦାବନ ଧାମ ପାର ଜପ ଯା ରାଧେ ରାଧେ,
ବୃନ୍ଦାବନ ଧାମ ପାର ଜପେ ଯା ରାଧେ ରାଧେ।
ବୃନ୍ଦାବନ ଧାମ ପାର ଜପେ ଯା ରାଧେ ରାଧେ।
ବୃନ୍ଦାବନ ଧାମ ପାର ଜପେ ଯା ରାଧେ ରାଧେ।
ଜପେ ଯା ରାଧେ ରାଧେ, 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 ଜପେ ଯା ରାଧେ ରାଧେ।
ରାଧା ଲଗେଲି ସରକାର ଜପେ ଯା ରାଧେ ରାଧେ।
ରାଧା ନିବେଲି ସରକାର ଜପେ ଯା ରାଧେ ରାଧେ।
ବୃନ୍ଦାବନ ଧାମ କି ଦେବର୍ଷି ନାରଦ ବଡ ଆନନ୍ଦରେ ଏମିତି ବୁଲୁଛନ୍ତି।
ଜୟ।
ବୁଲୁ ବୁଲୁ ଏତେ ଆନନ୍ଦ ଭିତରେ ହଠାତ୍ ଗୋଟିଏ ଦୃଶ୍ୟ ତାଙ୍କ ଆଖି ଆଗରେ ପଡିଲା। କଣ ଦେଖିଲେ? ଗୋଟିଏ ଝିଅଟିଏ ବସିକରି କାନ୍ଦୁଛି। ତତ୍ରାଶ୍ଚର୍ଯ୍ୟଂ ମୟା ଦୃଷ୍ଟଂ ଶ୍ରୂୟତାଂ ତନ୍ମୁନୀଶ୍ୱରଃ ଏକା ତୁ ତରୁଣୀ ତତ୍ର ନିଷଣ୍ନା କ୍ଷୀଣମାନସା ବୁଧୌ ଦ୍ୱୌ ପତିତୌ ପାର୍ଶ୍ୱେ ନିଃସ୍ୱସନ୍ତାନବର୍ତନୌ ଶୁଶ୍ରୂଷନ୍ତି ପ୍ରବହନ୍ତି ରୁଦତି ଚ ତୟୋ ପୁରଃ। ଏତେ ଭଲ ଜାଗା ଭିତରେ ଏତେ ସୁନ୍ଦର ଆୱାଜ ଆସିଲା, ଯମୁନାର ମାନେ ସୁନ୍ଦର ଜଳରାଶି, ବୃନ୍ଦାବନର ପବିତ୍ର ପରିବେଶ ଦେଖି ମନ ଖୁସି ହେଇଥିଲା। କିନ୍ତୁ ହଠାତ୍ ତାଙ୍କ ମନଟି ଦୁଃଖ ହେଇଗଲା। କାହାକୁ କହୁଛନ୍ତି? ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ସନକାଦି ମୁନିମାନଙ୍କୁ ନାରଦ କହୁଛନ୍ତି, ଆପଣ ମତେ ପଚାରିଲେ ମୁଁ କାହିଁକି ଦୁଃଖୀ, ଶୁଣନ୍ତୁ ମୁଁ ଏଇଥିପାଇଁ ଦୁଃଖୀ। ଏତେ ଭଲ ଜିନିଷ ଦେଖିଲା ପରେ ଦେଖିଲି ଗୋଟେ ଯୁବତୀଟିଏ ବସି କାନ୍ଦୁଛି ଯେ କାନ୍ଦୁଛି, ତା ଆଖିରୁ ଲୁହ ସରୁନି, ଆଉ ତା କୋଳରେ ବୁଧୌ ଦ୍ୱୌ ପତିତୌ ପାର୍ଶ୍ୱେ ନିଃସ୍ୱ ସନ୍ତାନ ବଚତନୌ, ଦିଟା ବୁଢା ତା କୋଳରେ ମୁଣ୍ଡ ଦେଇ ଶୋଇଛନ୍ତି, ସେ ଗୋଟିକିଆ ନିଶ୍ୱାସ ପକଉଛନ୍ତି, ଯିବା ଆସିବା ପାଇଁ ଗଲେ ସ୍ୱ ସ୍ୱ ହିକା ପକଉଛନ୍ତି, ମାଟା କାନ୍ଦୁଛି। ବଡ ଆଶ୍ଚର୍ଯ୍ୟ କଥା, ଇଏ ତ ଯୁବତୀ, ତା କୋଳରେ ଜଣେ ବୁଢା ଶୋଇ କାନ୍ଦୁଛନ୍ତି, ଇଏ କି ଅଦ୍ଭୁତ କଥା। ପୁଣି ତାଙ୍କୁ ଅନ୍ୟ ସ୍ତ୍ରୀ ଲୋକମାନେ ଆଲଟ ପକେଇ ଚାମର ପକେଇ ତାଙ୍କୁ କଣ କହୁଛନ୍ତି? ସେବା କରୁଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା, ଇଏ କଣ ଘଟଣା? ଭାବିଲି ପାଖକୁ ଯିବି, ନା ନା ନା, ଏ ସ୍ତ୍ରୀ ଲୋକ ବଡ ମାୟା କଥା, ଏଠିକୁ ମୁଁ ବାହାରି ଲୋକ କାହିଁକି ଯିବି, ନାହିଁ ମୁଁ ପଳେଇବି। ଯେତେବେଳେ ଯିବାକୁ ବାହାରିଛନ୍ତି, ଏଇ ସମୟରେ ସେଇ ଯୁବତୀ ଜଣକ ଡାକୁଛନ୍ତି, ଭୋ ଭୋ ସାଧୁ କ୍ଷଣ ତିଷ୍ଠ ମଚିନ୍ତା ଦର୍ଶନଂ ତବ ଲୋକସ୍ୟ ସର୍ବତା ହରଣଂ ପରଂ ବହୁଧା ତବ ବାକ୍ୟେନ ଦୁଃଖ ଶାନ୍ତି ଭବିଷ୍ୟତି ଯଦା ଭାଗ୍ୟଂ ଭବେତ୍ ଭୂରି ଭବତୋ ଦର୍ଶନଂ ତଦା। ହେ ମହାଶୟ, ଭୋ ଭୋ ସାଧୁ କ୍ଷଣ ତିଷ୍ଠ, ହେ ମହାତ୍ମା, ଅଳ୍ପ ଟିକେ ସମୟ ରୁହନ୍ତୁ, ଅଳ୍ପ ସମୟ ଟିକେ ରୁହନ୍ତୁ ମହାରାଜ, ମୋ ଚିନ୍ତା ଟିକେ ଦୂର କରନ୍ତୁ ମହାରାଜ, ମତେ ଦେଖି ଆପଣଙ୍କର ଦୟା ଆସୁ। ଇଏ ତ ଦେବର୍ଷି ନାରଦ ଦେଖିଲାରେ, ମତେ ଡାକିଲାଣି ମାନେ ତାହେଲେ ଯିବା ବୁଝିବା କଣ? ଯେମିତି ଦେବର୍ଷି ନାରଦ ତାଙ୍କ ପାଖକୁ ଯାଇ ପଚାରୁଛନ୍ତି, କାଶି ତ୍ୱಂ କାବିମୌ ଚେମା ନାର୍ଯ୍ୟକା ପଦ୍ମଲୋଚନା ବଦବେବି ସବିସ୍ତାରಂ ସ୍ୱସ୍ୟ ଦୁଃଖସ୍ୟ କାରଣ। କଣ କାରଣ କହିଲେ, ତମେ କାହିଁ କାନ୍ଦୁଛ, ତମେ କିଏ? ସେଇ ଯୁବତୀ ଜଣକ କହିଛି, ବାବା ଅହଂ ଭକ୍ତିରିତି ଖ୍ୟାତା ଇମଂ ମେ ତନୟୌ ମତୌ ଜ୍ଞାନ ବୈରାଗ୍ୟ ନାମାନୌ କାଳ ଯୋଗେନ ଜର୍ଜରୌ। ବାବା, ମୋ ନାଁ ହଉଛି ଭକ୍ତି, ଏ ଯୋଉ ଯୋଡ଼ିଏ ବୁଢା ମୋ କୋଳରେ ଶୋଇଛନ୍ତି, ଇଏ ଦିଟାକ ମୋ ପୁଅ। ଆଶ୍ଚର୍ଯ୍ୟ ହେଇଗଲେ ଦେବର୍ଷି, ତମ ପୁଅ? ତମେ କେମିତି ଯୁବତୀ, ତମ ପୁଅ ଦିଟା ବୁଢା ହେଇଗଲା?
ନା ବାବା, ଜଣକ ନାଁ ହଉଛି ଜ୍ଞାନ ଆଉ ଜଣକ ନାଁ ହଉଛି ବୈରାଗ୍ୟ। ମୁଁ ଜନ୍ମ ନେଲି ଦ୍ରାବିଡ଼ ଦେଶରେ, ବଢିଲି କର୍ଣ୍ଣାଟକରେ, ମହାରାଷ୍ଟ୍ରରେ ବିଭିନ୍ନ ସ୍ଥାନରେ ସମ୍ମାନିତ ହେଲି, କିନ୍ତୁ ଗୁଜୁରାଟରେ ମତେ ବାର୍ଦ୍ଧକ୍ୟ ଗ୍ରହଣ କଲା ହେଇଗଲା। ମୋ ପିଲାମାନେ ବୁଢା ହେଇଗଲେ, ମୁଁ ବି ବୁଢୀ ହେଇଗଲି। ବହୁ ଜାଗା ମୋ ପିଲାଙ୍କୁ ସୁସ୍ଥ କରିବାକୁ ବୁଲି ବୁଲି ଆଜି ବୃନ୍ଦାବନରେ ପହଞ୍ଚି ମୁଁ ସିନା ହେଇଗଲି ଯୁବତୀ, ମୋ ପିଲା ଦିଟା ବୁଢା। ବାବା, କଣ କିଛି ଉପାୟ ନାହିଁ, ମୋ ପିଲା ଦିଟାକୁ ଟିକେ ସୁସ୍ଥ କରାଇ ଦିଅନ୍ତିନି? ନାରଦ ତାଙ୍କ କାନରେ କେତେ ବେଦ ମନ୍ତ୍ର ପଢିଲେ, ସିଏ ନା ଉଠନ୍ତୁ। କେତେ ଗୀତା ଶ୍ଲୋକ ପଢିଲେ, କିଛି ତାଙ୍କର ହେଲାନି। ଯେତେ ମନ୍ତ୍ର ପଢିଲା ପରେ ଯେତେବେଳେ କିଛି ନହେଲା, କହିଲେ ମା ଧୈର୍ଯ୍ୟ ଧର, ପ୍ରତୀକ୍ଷା କର, ମୁଁ ଆସୁଛି, କିଛି ବ୍ୟବସ୍ଥା କରିବି। ମୁଁ ତାଙ୍କରି ଚିନ୍ତାରେ ମନ ଦୁଃଖରେ ଆଜ୍ଞା ବୁଲୁଛି, ଆପଣମାନେ ଯଦି କିଛି ଉପାୟ ଜାଣିଛନ୍ତି କହନ୍ତୁ। ଏବେ ବୁଝିଗଲା ତ ନାରଦଙ୍କର ଦୁଃଖର କାରଣ କଣ? କାହା ପାଇଁ ଖାଇବା ପାଇଁ କାନ୍ଦୁଥିଲେ ନା ଘରେ ରହିବା ପାଇଁ କାନ୍ଦୁଥିଲେ? ଏଇ ଆଙ୍କରି ଅସୁବିଧା ଦେଖି ଯାଇକିରି ପହଞ୍ଚିଲେ। ସେଇଠୁ ସନକାଦି ମୁନିମାନେ କହିଲେ, ଆଜ୍ଞା ଆପଣ ତାଙ୍କୁ ଚାରି ବେଦ ଶୁଣେଇଛନ୍ତି ନା? ହଁ। ନା ଗୀତା ଶୁଣିଲେ ନା? ହଁ। ନା ତାଙ୍କ କାନରେ ଭାଗବତ ଶୁଣୁଛନ୍ତି ନା? ନା। ନା ପ୍ରଳୟ ହି ଗମିଷ୍ୟନ୍ତି ଶ୍ରୀମଦ୍ ଭାଗବତ ଫଳେ ସର୍ବେ ସିଂହ ସଦା ଦୁର୍ଗାଇବ ଯତ୍ଫଳଂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳଂ ଲଭ୍ୟତେ ସମ୍ୟକ୍ କଳୌ କେଶବ କୀର୍ତ୍ତନା। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ।
ଜୟ।
ଦେଖନ୍ତୁ, ଇଏ କଳିଯୁଗରେ ତପସ୍ୟା ଯୋଗ କିଛି କାମ ଦେବନି। ଆପଣ ଭଗବାନ କୃଷ୍ଣଙ୍କର କୀର୍ତ୍ତନ, କେଶବ କୀର୍ତ୍ତନ, ଭାଗବତ ତାଙ୍କ କାନରେ ଟିକେ ଯାଇକି ଶୁଣାନ୍ତୁ, ନିଶ୍ଚୟ ସେ ଜଣ ଉଠିବେ। ଦେବର୍ଷି ନାରଦ ହରିବୋଲ ହରିବୋଲ କରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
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 ବୋଲ ଶ୍ରୀକୃଷ୍ଣ ଭଗବାନ କି ଯେମିତି ଦେବର୍ଷି ନାରଦ ଆସି ତାଙ୍କ କାନରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ପଢି ଦେଇଛନ୍ତି, ଏ ଯୋଉ ବୁଢା ଦିଟା ନଡ଼ ନଡ଼ ବାଜୁଥିଲେ, ବେକ ବଢଉଥିଲେ, ସାଙ୍ଗେ ସାଙ୍ଗେ ସୁସ୍ଥ ହେଇ ଉଠିଲେ।
ଜୟ।
ଦୁଇ ହାତ ଉର୍ଦ୍ଧ୍ୱକୁ ଟେକି କୀର୍ତ୍ତନ କରି ନୃତ୍ୟ କରିବାକୁ ଲାଗିଲେ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଭକ୍ତି ଦେବୀ ବଡ ଆଶ୍ଚର୍ଯ୍ୟ ହେଇଗଲେ, ବାବା ଇଏ କି ମନ୍ତ୍ର? ନା ଇଏ ହଉଛି ଭାଗବତର ମନ୍ତ୍ର, ଓମ୍ ନମୋ ଭଗବତେ ବାସୁଦେବାୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ନା ତାହେଲେ ବାବା ଟିକେ ଶୁଣାନ୍ତୁ। ଦେବର୍ଷି ନାରଦ କହିଲେ, ମା ତମେ ମୋ ପାଖରେ ଆଉ ଛଳନା କଲେ ଚଳିବନି ମା, ମୁଁ ଜାଣିଗଲିଣି ତୁମେ କିଏ। ନା କିଏ? ନା ମା ତମେ ପରା ନିଜେ ହଉଛ ଭକ୍ତି ଦେବୀ। ତମର ଇଏ ଦୁଇ ପୁଅ ଜ୍ଞାନ ଏବଂ ବୈରାଗ୍ୟ ଇଏ କଳିଯୁଗର ପ୍ରଭାବରେ ଆଜି ଭକ୍ତି ଶୂନ୍ୟ ହେଇଯାଉଛନ୍ତି ଲୋକମାନେ। ଜ୍ଞାନକୁ ଲୋକମାନେ ଅସମ୍ମାନ କରୁଛନ୍ତି, ବୈରାଗ୍ୟ ପ୍ରାୟତଃ ଦେଖାଯାଉନି। ଯେତେ ବୟସ ବଢି ବଢି ଚାଲିଛି, ସଂସାରକୁ ମାଡି ବସି ଧରିବାରେ ଆମେ ବଡ ବ୍ୟସ୍ତ। ଚୁଟି ପାଚିଲେ ନା ତାକୁ ପାଚିବାକୁ ଦଉଛୁ, ଦାନ୍ତ ପଡିନି ନା ତାକୁ ପଡିବାକୁ ଦଉଛୁ, କାହିଁକି ନା ଆମେ ଆଉ ବୁଢା ହବାକୁ ଚାହୁଁନି। କାହିଁକି ନା ଜ୍ଞାନ ଆଉ ବୈରାଗ୍ୟ କଳିଯୁଗ ପ୍ରଭାବରେ ଇଏ ବୃଦ୍ଧ ହେଇଗଲେଣି। ତାହେଲେ ଏଇ ଜ୍ଞାନ ବୈରାଗ୍ୟ କିଭଳି ସୁସ୍ଥ ହେବେ? ନା କେବଳ ତାଙ୍କୁ ଭାଗବତ ଶ୍ରବଣ କରେଇଲେ। ତାହେଲେ ଜ୍ଞାନ ବୈରାଗ୍ୟ ଭକ୍ତି କିଏ? ଆମେ ଟିକେ ରାମାୟଣକୁ ଯଦି ଗୋଟେ ଦୋହାକୁ ଦେଖିବା, ଅରଣ୍ୟକାଣ୍ଡ। ସାନୁଜ ସିୟ ସମେତ ପ୍ରଭୁ ସୋହନ ପରମ କୁଟୀର, ସାନୁଜ ସିୟ ସମେତ ପ୍ରଭୁ ସୋହନ ପରମ
କୁଟୀର,
ଜ୍ଞାନ ବୈରାଗ୍ୟ ଭଗତି ଜିମି ସୋହତ
ଧରି ଶରୀର, ଶ୍ରୀରାମ ଧରି ଶରୀର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର କି ଅରଣ୍ୟକାଣ୍ଡରେ କଥା କହିଛି, ଜ୍ଞାନ ବୈରାଗ୍ୟ ଭକ୍ତି କିଏ?
ଜୟ।
ହେଲେ ସାନୁଜ ସିୟ ସମେତ ପ୍ରଭୁ ସୋହତ ପର୍ଣ୍ଣ କୁଟୀର, ଜ୍ଞାନ ବୈରାଗ୍ୟ ଭଗତି ଜିମି ସୋହତ ଧରି ଶରୀର। ରାମ ଲକ୍ଷ୍ମଣ ସୀତା ପଞ୍ଚବଟୀରେ ବାସ କରୁଛନ୍ତି, କିନ୍ତୁ ତୁଳସୀ ଲେଖୁଛନ୍ତି କିଏ? ନା ରାମ ହଉଛନ୍ତି ଜ୍ଞାନ, ଲକ୍ଷ୍ମଣ ହଉଛନ୍ତି ବୈରାଗ୍ୟ, ଆଉ ସୀତା ହଉଛନ୍ତି ଭକ୍ତି। ଆମେ ଜ୍ଞାନ ଭକ୍ତି ବୈରାଗ୍ୟ କଥା ଶୁଣୁଛେ, ତାହେଲେ ଏଇ ଜ୍ଞାନ ବୈରାଗ୍ୟ ଭକ୍ତି ପ୍ରାପ୍ତି ହବ କେତେବେଳେ?
ହନୁମାନ ଚାଳିଶାରେ ଆପଣ ସବୁଦିନ ବୋଲୁଛନ୍ତି କଣ? ହରି ଚରିତ ଶୁଣିବେ ରସିଆ, ରାମ ଲଖନ ସିଆ ମନୁ
ବସିଆ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମହାରାଜ କି ଏଠି କହିଲେ ପ୍ରଭୁ ଚରିତ ଶୁଣିବେ ରସିଆ।
ଜୟ।
ଯୋଉମାନେ ଭଗବାନଙ୍କର ଚରିତ୍ର ଶ୍ରବଣ କରିବାକୁ ରସିକ ହେବେ, ତାଙ୍କୁ କଣ ହବ? ସିଆ ରାମ ଲଖନ ସିଆ, ରାମ ଲଖନ ସିଆ ମନ ବସିଆ। ରାମ ହେଲେ ଜ୍ଞାନ, ଲକ୍ଷ୍ମଣ ହେଲେ ବୈରାଗ୍ୟ, ଭକ୍ତି ହେଲେ ସୀତା। ରାମ ଲଖନ ସିଆ ମନ ବସେ, ତାଙ୍କରି ଭିତରେ ଜ୍ଞାନ ବୈରାଗ୍ୟ ଭକ୍ତି ଜାଗ୍ରତ ହବ। ତାହେଲେ ଏଇ ଜ୍ଞାନ ବୈରାଗ୍ୟ ଭକ୍ତି କୋଉଠି ଅଛନ୍ତି? ଭରେ ଭକ୍ତି, ଗରେ ଜ୍ଞାନ, ବରେ ବୈରାଗ୍ୟ। ଭଗତି ଜ୍ଞାନ ବୈରାଗ୍ୟ
ତହିଁରେ ଅଛି ଚତୁର୍ଭାଗ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ଭବସାଗର ତରି ଯାନ୍ତି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ତାହେଲେ ଭରେ ହେଲା ଭକ୍ତି, ଗରେ ଜ୍ଞାନ, ବରେ ବୈରାଗ୍ୟ।
ଜୟ।
ଯୋଉମାନେ ଭାଗବତ ଶ୍ରବଣ କରିବେ, ତାଙ୍କରି ଭିତରେ ରାମ ଲକ୍ଷ୍ମଣ ସିଆ ମନୁ ବସିଆ ଜ୍ଞାନ ବୈରାଗ୍ୟ ଭକ୍ତି ଜାଗ୍ରତ ହବ। ଇଏ ପଦ୍ମ ପୁରାଣ ବର୍ଣ୍ଣିତ ଶ୍ରୀମଦ୍ ଭାଗବତ ମହିମା, ଭକ୍ତିର ଦୁଃଖ ନିବୃତ୍ତି। ପୁଣି କଣ ପ୍ରଭୁ କହିଲେ, ମାଙ୍କର ଯାହା ନିର୍ଦ୍ଦେଶ ପୁଣି ଆସନ୍ତାକାଲି ଶୁଣିବା। ଏବେ ଆସନ୍ତୁ ସମସ୍ତେ ଆମେ ଆରତି ଦର୍ଶନ କରି ତାପରେ ପ୍ରସାଦ ସେବନ କରି ପ୍ରସ୍ଥାନ କରିବା। ଯେହେତୁ ମନ୍ଦିର ପରିସର ଭିତରେ ରହୁଛି, ମାଙ୍କ ବିଶ୍ରାମ ସହିତ ଏ କଥାର ମଧ୍ୟ ବିଶ୍ରାମ ଯଥା ସମୟରେ ହେବା ସ୍ୱାଭାବିକ। ଆସନ୍ତୁ ସମସ୍ତେ ଆରତି ଛିଡ଼ା ହେଇଯାଅ।